ରାତି ଅଧରେ ଜେସିବି ଲଗାଇ ଘର ଭାଙ୍ଗିଦେଲେ ଦୁର୍ବୃତ୍ତ। ରାତି ପ୍ରାୟ 2ଟା ବେଳେ ଜେସିବି ଲଗାଇ ଦୋକାନ ଘର ଭାଙ୍ଗିଦେବା ସହ ମରଣାନ୍ତକ ମାଡ଼ ମାରିଲେ ଦୋକାନୀ ଓ ଦୋକାନୀ ସହଯୋଗୀଙ୍କୁ।
କ'ଣ କହିବେ କାଲି ଯୋଉ ଆପଣଙ୍କର ଘର ଭଙ୍ଗା?
ରାତି 1ଟାରେ ଆସିଲେ 5-6 ଜଣ ଖଣ୍ଡେ, ଜେସିବି ଆଣିକି ଭାଙ୍ଗିଲେ ମୋ ଘରକୁ। ହଠାତ୍ ଭାଙ୍ଗିକି ମୋ ଗ୍ରିଲ୍ ଫ୍ରିଲ୍ ଭାଙ୍ଗି ଏତେ ଜୋର ଜବରଦସ୍ତ ନେଇ ଟେକିକି ମାରିକି ବନ୍ଧୁକ ଫନ୍ଧୁକ ଦେଖେଇକି ସେ ଜେସିବିରେ କହିଲେ ଟିକେ ଏଇଠି ମାରିଦେବୁ, ଇଏ କରିବୁ, ଇଏ କରିବୁ। ଆଉ ଦୀର୍ଘ 22 ବର୍ଷ ହେଲା ମୁଁ ଏଠି ପରିବାର ଚଳଉଛି ଆସି ବେପାର କରିକି। ଏମିତି ଦୁନିଆ ସୋଦାସୋଦି କରିକି ଏମିତି ମାରିକି ମାରିକି ନେଇକି ମୋ ହାତ ଫାତ ମୋଡ଼ି ଦେଇକି ପୁରା ବାନ୍ଧିକି ପକେଇ ଦେଇଛନ୍ତି ବୋଧେ ଆଉ।
କାହାକୁ ଏ ବିଷୟରେ ଆପଣ ଜଣାଇଥିଲେ?
ହଁ, ପୋଲିସ ଫୋନ୍ କରିଥିଲୁ। ପୋଲିସ ତ ରାତିରେ 1 ରାତିରେ ଫୋନ୍ ଉଠେଇଲେନି।
ଆଉ କାହାକୁ ଜଣାଇଛନ୍ତି?
ବଜାର କମିଟିରେ ଜଣେଇଛି। ବଜାର।
କ'ଣ ବର୍ତ୍ତମାନ ଆପଣଙ୍କ ଦାବି ରହୁଛି?
ଦାବିରେ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଆଉ ନ୍ୟାୟ ନଦେଲେ ମୁଁ ଟିକେ ଆତ୍ମହତ୍ୟା କରିବି, ଆଉ କ'ଣ କରିବି।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ବାରିକ, କଟିକଟା ବଜାରର ମୁଁ ପ୍ରେସିଡେଣ୍ଟ।
କ'ଣ ଗତକାଲି ରାତିରେ ଘଟଣା ଘଟିଲା?
ଗତକାଲି ରାତିରେ ଆମର ଗୋଟେ ଦୋକାନରେ କିଛି ଦୁର୍ବୃତ୍ତ ଆସି ଜେସିବି ଲଗେଇ ଭାଙ୍ଗି ଦେଇଛନ୍ତି, ଦୋକାନଟା ପୁରା ସ୍ମାସ୍ କରିଦେଇଛନ୍ତି।
ଏ ନେଇ ଆପଣ ପ୍ରଶାସନକୁ କାଲି ରାତିରେ କିଛି ପୋଲିସ ପ୍ରଶାସନକୁ ଜଣାଇଲେ?
କାଲି ରାତିରେ ପୋଲିସ ପ୍ରଶାସନକୁ ମୁଁ ଫୋନ୍ କରିଥିଲି। ପୋଲିସ ପ୍ରଶାସନର କୌଣସି ଉତ୍ତର ମିଳିଲା ନାହିଁ, ନା ସେମାନେ ବି କୌଣସି ପ୍ରକାର ଆସିଲେ ନାହିଁ।
ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି?
ବର୍ତ୍ତମାନ ମୋର ଦାବି ରହିବ କି ଯେ ସେ ଦୋକାନୀର କ୍ଷତିପୂରଣ ସହିତ ଉଚିତ ତାକୁ ନ୍ୟାୟ ମିଳୁ ଆଉ ଦୋଷୀ ଦଣ୍ଡ ବି ପାଉ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ଛକଠାରେ ଥିବା ଏକ ଜଳଖିଆ ଦୋକାନକୁ ଗତକାଲି ବିଳମ୍ବିତ ରାତିରେ ଜେସିବି ଲଗାଇ ଭାଙ୍ଗିଦେଲେ 5ରୁ 6 ଜଣ ଦୁର୍ବୃତ୍ତ। ପ୍ରଥମେ ଦୋକାନର ସିସିଟିଭିର କ୍ୟାମେରା ଦୁର୍ବୃତ୍ତ ଭାଙ୍ଗିଦେଲା ପରେ ଦୋକାନକୁ ଜେସିବି ଦ୍ୱାରା ଭାଙ୍ଗି ଦେଇଥିଲେ। ହାତରେ ବନ୍ଧୁକ ଓ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ରାତିରେ ଦୋକାନରେ ଶୋଇଥିବା ଦୋକାନୀ ଓ ଦୋକାନୀ ଧନେଶ୍ୱର ବେହେରା ଓ ତାଙ୍କ ସହଯୋଗୀଙ୍କ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଜଳଖିଆ ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ସୂଚନା ମିଳିଛି। ଏ ଖବର ପାଇ ସ୍ଥାନୀୟ କଟିକଟା ବଜାର କମିଟିର ସମ୍ପାଦକ ସଞ୍ଜୟ ନିଶ୍ଚିନ୍ତ କୋଇଲି ଥାନାକୁ ଫୋନ୍ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ ବୋଲି ଅଭିଯୋଗ ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।